ଦେଖନ୍ତୁ, ନିଆଁ ଯେହେତୁ ଏବେ ଟେମ୍ପରେଚର୍ ବଢ଼ୁଛି, ନିଆଁ ଲାଗିବାର ସମ୍ଭାବନା ବେଶୀ ରହୁଛି। ତ ନିଆଁ ଯେହେତୁ ଲାଗୁଛି, ଆମେ ତାକୁ ଲିଭାଇବା ପାଇଁ ଯେତିକି ସ୍କ୍ୱାଡ଼ ଆଉ ଭେହିକିଲ୍ ସବୁ ଅଛନ୍ତି ସମସ୍ତଙ୍କୁ ଏନଗେଜ୍ କରୁଛୁ ଆଉ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିଆଁ ଲିଭାଇବା ପାଇଁ। ଆମର ପେଟ୍ରୋଲିଂ ବି ସେଇ ହିସାବରେ ବହୁତ ଅଧିକା ବଢ଼ିଯାଇଛି, ଯେମିତିକି ଆର୍ଲି ଡିଟେକ୍ସନ୍ କରିହେବ। ଆଉ ସାଟେଲାଇଟ୍ ଇନଫର୍ମେସନ୍ ଆସିବା ଆଗରୁ ବି ଆମେ ନିଆଁ ପାଖକୁ ଯାଇକି ପହଞ୍ଚିକି ନିଆଁ ଲିଭାଉଛୁ। ଯେହେତୁ ସିନିୟର ଅଫିସର ଆସିଛନ୍ତି, ସେ ତାଙ୍କ ପ୍ରୋଗ୍ରାମ୍ ବିଷୟରେ ତ ମୁଁ ଏତେ କହିପାରିବିନି, ମୁଁ ଜାଣିନାହିଁ। ଆଉ ସେ ଯାହା ଚେକ୍ କରିବା ପାଇଁ ଆସିଥିବେ ସେ କହିପାରିବେ, because ମୁଁ ତ ତାଙ୍କ ବିଷୟରେ ପ୍ରୋଗ୍ରାମ୍ ବିଷୟରେ ଏତେ କହିପାରିବିନି, ଜାଣିନି।
ତ ତଥାପି ଯେଉଁ ଶିମିଳିପାଳରେ ନିଆଁ ଲାଗିଛି ଏବଂ ତାକୁ ନେଇକି କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଗଲାଣି?
ଆମର ଆୱାରନେସ୍ କରାଯାଉଛି ଲୋକମାନଙ୍କୁ। ଆୱାରନେସ୍ଠୁ ଆରମ୍ଭ କରିକି ଆମର ଯେଉଁ ଲିଫ୍ ବ୍ଲୋଅର୍ସ ହେଲା, ମେସିନ୍ସ ହେଲା, ଫ୍ୟୁଏଲ୍ ସଫିସିଏଣ୍ଟ ଫ୍ୟୁଏଲ୍ ହେଲା, ଆମର ବହୁତ ନମ୍ବର ଅଫ୍ ଭେହିକିଲ୍ ବି ୟୁଜ୍ ହେଉଛି, ଇଭେନ୍ ବାଇକ୍ ବି ଆମେ ୟୁଜ୍ କରୁଛୁ ସ୍କ୍ୱାଡ଼ ଆଉ ଷ୍ଟାଫ୍ ମାନଙ୍କର। ଏହା ଛଡ଼ା ତାଙ୍କର ପ୍ରୋଟେକ୍ସନ୍ ପାଇଁ ବି ଆମେ ଧ୍ୟାନ ଦେଉଛୁ, ORS ପାଣି ସଫିସିଏଣ୍ଟଲି ଯୋଗାଇ ଦେଉଛୁ, ଫାଷ୍ଟ ଏଡ଼୍ କିଟ୍ ମଧ୍ୟ। ଆଉ ଟେକ୍ନୋଲୋଜିକାଲି ଆମେ ଇଣ୍ଟରଭେନସନ୍ ଡ୍ରୋନ୍ସ ହେଲା କି ଆମର ଥର୍ମାଲ୍ କ୍ୟାମେରା ହେଲା, ଥର୍ମାଲ୍ ଡ୍ରୋନ୍ ହେଲା, ଏସବୁ ଜିନିଷ ଆମେ ବ୍ୟବହାର କରୁଛୁ।
ଅନୁଗୁଳରେ ମୁଁ ଏତେ ରହିଲେ, ଏତେ ବର୍ଷ, ଏତେ ଆମର ଏତେ ଲୋକ ମରିଛନ୍ତି, ଏତେ ହାତୀ ମରିଛନ୍ତି, ଯେପର୍ଯ୍ୟନ୍ତ ଡିଏଫଓ ନ କହିଛନ୍ତି ମୁଁ କେବେ ଦିଏନି ଆନ୍ସର।
କ'ଣ ସେମିତି କିଛି ସ୍ପେଶାଲ ସ୍କ୍ୱାଡ୍ ଗଠନ ହେଇଛି କ'ଣ ସେ ବିଷୟରେ?
ପ୍ରୋବ୍ଲେମ୍ ଶୁଣନ୍ତୁ, ୱାନ୍ସ ଆପଣ ଦେବା ଷ୍ଟାର୍ଟ କରିବା ନା।
ଫାୟାର ସ୍କ୍ୱାଡ଼ ହିସାବରେ ଯେତିକି ଫାୟାର ସ୍କ୍ୱାଡ଼ ରହୁଛନ୍ତି ସେମାନଙ୍କୁ ସଫିସିଏଣ୍ଟଲି ଟ୍ରେନିଂ ଦିଆହେଇଛି। ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ କୋର୍ଡ଼ିନେସନ୍ କରିକି ବି ଫାୟାର ସର୍ଭିସ୍ ମାନଙ୍କ ସହିତ ବି ତାଙ୍କୁ ଟ୍ରେନିଂ ଦେଇଛୁ। ଆମ ନିଜର ସ୍କ୍ୱାଡ଼ ଆଉ ନିଜ ଷ୍ଟାଫ୍ମାନଙ୍କୁ ବି ମଧ୍ୟ ଆମେ ଟ୍ରେନିଂ ଦେଉଛୁ, ମକ୍ ଡ୍ରିଲ୍ ବି କରାହେଉଛି। ତ ଏଇସବୁ ଜିନିଷରେ ସେମାନେ ୱେଲ୍ ଇକ୍ୱିପ୍ଡ ଆଉ ସେମାନେ ସବୁ ଜାଣିଛନ୍ତି କେମିତି ଟ୍ୟାକଲ୍ କରାଯାଏ, ନିଜକୁ ପ୍ରୋଟେକ୍ସନ୍ କରିକି କେମିତି ନିଆଁକୁ ରୋକିବା, ସେ ସବୁ ତାଙ୍କୁ ପୁରା ଶିଖାଯାଇଛି।
ଏଇ ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ସବୁ ମୁଖ୍ୟତଃ ବ୍ୟବହାର କରାଯାଉଛି?
କଣ ଏଇଟା କ୍ଷୀର ନା କଣ ଏଇଟା?
ଆମର ବ୍ଲୋଅର୍ ମେସିନ୍ ମେନଲି ୟୁଜ୍ ହେଉଛି। ଆଉ ବ୍ଲୋଅର୍ ମେସିନ୍ର ଯେଉଁ ଫ୍ୟୁଏଲ୍ ୟୁଜ୍ ହେଉଛି, ଫ୍ୟୁଏଲ୍କୁ ନେଇକି ଯିବା ପାଇଁ, କ୍ୟାରି କରିବା ପାଇଁ ଆମର କ୍ୟାନିଷ୍ଟର ସବୁ ରହୁଛି।
ଦିଅନ୍ତୁ, ଆଙ୍କ ଦିଅନ୍ତୁ।
ଆଉ ତା ଛଡ଼ା ଟୁଟି ଅଏଲ୍ ଗୋଟେ ସେଇଟା ୟୁଜ୍ କରାହେଉଛି ଫ୍ୟୁଏଲ୍ ସହିତ ମିଶିକି। ଆଉ ତାପରେ ଡ୍ରୋନ୍ ହେଲା, PPE set ସମସ୍ତଙ୍କୁ ଦିଆହେଇଛି କମ୍ୟୁନିକେସନ୍ ପାଇଁ।
ମୋ ପିରିୟଡ଼ ଥିଲାବେଳେ ପାଖାପାଖି ମିନିମମ୍ 30-40 ଲୋକ ମରିଥିଲେ।
ତାପରେ ଥର୍ମାଲ୍ ଡ୍ରୋନ୍ ୟୁଜ୍ ହେଉଛି ଆଉ ବାଇନାକୁଲର୍ସ ବି ୟୁଜ୍ କରୁଛୁ ଆମେ।
ହାତୀ ତିନିଚାରିଟା ମରିଛନ୍ତି।
ଆଉ ଇଭେନ୍ ଆମେ thermal binocular ବି ବେଳେବେଳେ ମଝିରେ ୟୁଜ୍ କରୁଛୁ।
ବର୍ତ୍ତମାନ NH ଇଏ କରିଛନ୍ତି। ତଥାପି ମୁଁ ଯାଇକି
ଆଉ ତା ଛଡ଼ା ହୋମ୍ ଲାଇଟ୍ ସିଷ୍ଟମ୍, ଯେଉଁଟାକି ମଚାନ ମାନଙ୍କରେ ବି ଦେଉଛୁ, ଟିକେ ଲାଇଟ୍ ସିଷ୍ଟମ୍ ରହୁଛି।
ଇଏ କରିବି, ଯେଉଁ ପବ୍ଲିକକୁ ଇଏ କରିକି ପ୍ଲସ୍ ବାଇଟ୍ ବି ଦେଇକି ଆସିଛି। ମୁଁ ସେଇଟା ଡିଏଫଓ କହିବି,
ଜଙ୍ଗଲ ଭିତରେ ଯେହେତୁ ଲାଇଟ୍ ନାହିଁ, ଯଦି ସେମାନେ ମଚାନରେ ଜଗିବେ ତ ସୋଲାର ସିଷ୍ଟମ୍ ହିସାବରେ ତାଙ୍କୁ ହୋମ୍ ଲାଇଟ୍ ସିଷ୍ଟମ୍ ବି ଆମେ ଯୋଗାଇ ଦେଉଛୁ।
ଯେହେତୁ ଆକ୍ସନ୍ ନିଅନ୍ତୁ ଆଗେ, ମୁଁ ତାଙ୍କ ଆପଣ ଡିଏଫଓ କଥା ହୁଅନ୍ତୁ,